ନମସ୍କାର, ଶୁଭ ସକାଳ। ସୁନ୍ଦର ହୃଦୟର ସୁନ୍ଦରତା ପାଇଁ ବଛା ବଛା 15 ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ସୂର୍ଯ୍ୟଙ୍କ ପରି ଚମକିବାକୁ ହେଲେ ସୂର୍ଯ୍ୟଙ୍କ ପରି ନିଜକୁ ଜଳିବାକୁ ମଧ୍ୟ ପଡ଼ିଥାଏ। 2 ନମ୍ବର, ଯେଉଁ ବ୍ୟକ୍ତି ଲୋଭୀ ତାର ଆଉ କେଉଁ ଦୁର୍ଗୁଣର ଆବଶ୍ୟକତା ନାହିଁ। 3 ନମ୍ବର, ଖଳ ପ୍ରକୃତି ଠାରୁ ବଳି ପାପ ଏ ଦୁନିଆରେ ଆଉ କିଛି ନାହିଁ। 4 ନମ୍ବର, ଯଦି ସତ୍ୟବାଦୀ ତାର ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଯାହାର ମନ ପବିତ୍ର ତାହାର କୌଣସି ତୀର୍ଥଯାତ୍ରାର ଆବଶ୍ୟକତା ନାହିଁ। ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଈଶ୍ୱରଙ୍କ ପ୍ରତି ସମର୍ପିତ ମନୁଷ୍ୟ ତା କର୍ମର ଭଲମନ୍ଦ ଫଳ ପ୍ରତି ଆଶା କରିନଥାଏ, କାରଣ ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇ ରହିଥାଏ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜର ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତ୍ୟାନ୍ତ ଆବଶ୍ୟକ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ, ଆଉ ଶତ୍ରୁକୁ ନିଜ ଅନ୍ତରର ପ୍ରେମ ଦ୍ୱାରା ପ୍ରଭାବିତ କରିବା। 10 ନମ୍ବର, ଯଦି ଆମେ ଆମର କର୍ମ କରି ଚାଲିବା, ଆମର ପଥ ନିଶ୍ଚିତ କୁସୁମିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଲ ମାର୍ଗରେ ସହଜରେ କେହି ଯାତ୍ରା କରନ୍ତି ନାହିଁ ଏବଂ ଖରାପ ମାର୍ଗକୁ ସମସ୍ତେ ସହଜରେ ଆପଣେଇ ନିଅନ୍ତି। ଡେରିରେ ହେଉ ପଛେ ନିଜ ଗୋଡ଼ରେ ଛିଡ଼ା ହୁଅ, କାରଣ ଶେଷରେ ଲୋକ ତୁମ ଯୋଗ୍ୟତାଟିକୁ ଦେଖିବେ। ନିଜର ପିଠିକୁ ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସ ଆଉ ଧୋକା ଦୁଇଟା ଯାକ ପଛ ପଟରୁ ହିଁ ମିଳିଥାଏ। ଭଉଣୀ ହେଉଛି ଭଗବାନ ଦେଇଥିବା ସବୁଠାରୁ ବଡ଼ ଉପହାର, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଶାରୀରିକ ଚାହିଦା ମେଣ୍ଟାଇବା ମଣିଷର ଅଭାବ ନାହିଁ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କକୁ ସାଇତି ରଖିବା ପାଇଁ ଯୋଗ୍ୟ ମଣିଷର ବଡ଼ ଅଭାବ। ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାଆନ୍ତି। ତ ଆଜି ପାଇଁ 16ଟି ହୃଦୟସ୍ପର୍ଶୀ ମନର କଥା, ହୃଦୟର କଥା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।